କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଙ୍ଗଳବାରଠାରୁ ଓଡ଼ିଶାରେ ପହଞ୍ଚିଥିବା ବେଳେ ଆଜି ସକାଳୁ ରାଉରକେଲାରୁ ପୁଣି ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ଯାତ୍ରା ପରେ ସେଠାରେ ସାଧାରଣ ସଭା କରିବେ। ରାଣୀବନ୍ଧରୁ ଯାତ୍ରା କୁତ୍ରା ବଡ଼ଗାଁରେ ଦେବେ ଉଦ୍ବୋଧନ। ସୁନ୍ଦରଗଡ଼ରେ ପଦଯାତ୍ରା ଏବଂ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଏହାସହିତ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାହୁଲଙ୍କ ସହିତ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ରହିବେ। ମଙ୍ଗଳବାର ଅପରାହ୍ନରେ ମଣିପୁରରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ପହଞ୍ଚିଥିଲା। ଝାଡ଼ଖଣ୍ଡ ସୀମା ଅତିକ୍ରମ କରି ସୁନ୍ଦରଗଡ଼ ବୀରମିତ୍ରପୁରଠାରେ ଓଡ଼ିଶାରେ ପ୍ରବେଶ କରିଥିଲେ ରାହୁଲ। ବୀରମିତ୍ରପୁରଠାରେ ଓଡ଼ିଶା କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯିବା ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପତାକା ରାଜ୍ୟ କଂଗ୍ରେସକୁ ହସ୍ତାନ୍ତର କରାଯାଇଥିଲା। ଆୟୋଜିତ ସଭାରେ ରାହୁଲ ଗାନ୍ଧୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବା ସହିତ ଓଡ଼ିଶାବାସୀଙ୍କର କଥା ଶୁଣିବାକୁ ଆସିଥିବା କହିଛନ୍ତି। ଆସନ୍ତାକାଲି ଝାରସୁଗୁଡ଼ା ମହାତ୍ମା ଗାନ୍ଧୀ ଛକରୁ ପୁଣି ଯାତ୍ରାରେ ବାହାରିବେ ରାହୁଲ। ଅପରାହ୍ନ 3:45ରେ ଓଡ଼ିଶା ଛତିଶଗଡ଼ ସୀମା ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ ରାମପାଲରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି କଂଗ୍ରେସର ରାହୁଲ ଗାନ୍ଧୀଙ୍କର?
ପ୍ରଥମେ ମୁକେଶ, ମୁଁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ରାମପାଲ ଛକରେ ଅଛୁ, ଯୋଉଠି ରାହୁଲ ଗାନ୍ଧୀଙ୍କ କ୍ୟାମ୍ପ ଲାଗିଛି। ଆଜି ସକାଳୁ ହିଁ ରାହୁଲ ଗାନ୍ଧୀଙ୍କ ତରଫରୁ ଡକରା ଆସିଛି ଓଡ଼ିଶା କଂଗ୍ରେସ ନେତାଙ୍କୁ। ପ୍ରାୟ 123 ଜଣ ନେତାଙ୍କୁ ରାହୁଲ ଗାନ୍ଧୀ ଆଜି ସକାଳେ ଭେଟିବେ। ଆଉ କିଛି ସମୟର ଅପେକ୍ଷା, ଚେକିଂ ହେବ, ତାପରେ ରାହୁଲ ଗାନ୍ଧୀ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ବିଧାୟକ, ସାଂସଦ, ଅଫିସ ବିୟରର ଓ ବିଭିନ୍ନ ଫ୍ରଣ୍ଟାଲ ଅର୍ଗାନାଇଜେସନର ଯିଏ ଅଛନ୍ତି ସବୁ ନେତା, ସମସ୍ତଙ୍କୁ ଆଜି ରାହୁଲ ଗାନ୍ଧୀ ଭେଟିବେ। ପ୍ରାୟ ପାଖାପାଖି ସୂଚନା ରହୁଛି କି 123 ଜଣ ନେତାଙ୍କୁ ରାହୁଲ ଗାନ୍ଧୀ ଭେଟିବେ। ଆପଣ ଦେଖନ୍ତୁ ରାମପାଲ ଛକର ଦୃଶ୍ୟ, ଯେଉଁଠି ରାହୁଲ ଗାନ୍ଧୀଙ୍କ କଣ୍ଟେନର ରହିଛି, ଯେଉଁଠି ସେ କାଲି ରାତ୍ରି ରହଣି କରିଥିଲେ। ଆଉ ସକାଳେ ଏଠି ନେତାଙ୍କ ଭିଡ଼ ଦେଖିବା ପାଇଁ ମିଳିଲାଣି। ସବୁ ବିଭାଗରୁ, ସବୁ ବର୍ଗରୁ ନେତାମାନେ ଆସିକି ଏଠି ଭିଡ଼ ଜମେଇଛନ୍ତି। ଅଫିସ ବିୟରର ରହିବେ, ଜିଲ୍ଲା ସଭାପତି ରହିବେ, ମହିଳା ମୋର୍ଚ୍ଚା, ଛାତ୍ର, ଯୁବ ର ନେତା ରହିବେ, ବିଧାୟକ ରହିବେ, ସାଂସଦ ରହିବେ, ସବୁ ବର୍ଗର ନେତାଙ୍କୁ ରାହୁଲ ଗାନ୍ଧୀ ଭେଟିବେ। ଏ ମନରେ ପ୍ରଶ୍ନ ରହିଛି କି ରାହୁଲ ଗାନ୍ଧୀ ଯେତେବେଳେ କଂଗ୍ରେସର ଓଡ଼ିଶାର ନେତାଙ୍କୁ ଭେଟିବେ, କ'ଣ ଆଲୋଚନା କରିବେ, କ'ଣ ଟିପ୍ସ ଦେବେ, ଓଡ଼ିଶା ବାବଦରେ କ'ଣ ପଚାରିବେ ରାହୁଲ ଗାନ୍ଧୀ କଂଗ୍ରେସର ଓଡ଼ିଶା ନେତାଙ୍କୁ? ସମସ୍ତଙ୍କ ଅପେକ୍ଷା ସେୟାକୁ ରହିଛି। ଓଡ଼ିଶାର ଯୋଉ କଂଗ୍ରେସ ନେତାମାନେ ଅଛନ୍ତି, ଆଜି ଭେଟିଲେ ରାହୁଲ ଗାନ୍ଧୀଙ୍କୁ କ'ଣ କହିବେ ଆଉ ରାହୁଲ ଗାନ୍ଧୀଙ୍କ ଠାରୁ କ'ଣ ଟିପ୍ସ ନେବେ, ସମସ୍ତଙ୍କ ନଜର ତା ଉପରେ ରହିଛି। ତେବେ ଆଜି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ଦିନ ରହିଛି। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଆଜି ପ୍ରଥମେ କଂଗ୍ରେସ ନେତାଙ୍କ ସହ ବୈଠକ ହେବ। ଏଠି ଭିଡ଼ ଜମେଇଲେଣି ସମସ୍ତେ, ଚେକିଂ ହେଇ ଧୀରେ ଧୀରେ ଭିତରକୁ ଯିବେ। ଡକରା ଆସିଛି ରାହୁଲ ଗାନ୍ଧୀଙ୍କ ତରଫରୁ, ତ ଓଡ଼ିଶା କଂଗ୍ରେସ ନେତାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି। ସମସ୍ତେ ବେଶ ଜୋସ୍ରେ ଭରି ହେଇକି ରହିଛନ୍ତି ଗତକାଲିର କାର୍ଯ୍ୟକ୍ରମକୁ ନେଇକି। କାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ ରହିଛି। ତେବେ ଆଜି ମିଟିଂ ସରିଲା ପରେ 8:45ରେ ରାହୁଲ ଗାନ୍ଧୀ ରାମପାଲ ଛକରୁ ବାହାରିବେ। ତାପରେ ଏଠି ପାଖରେ ଏକ ବେଦବ୍ୟାସ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଯାଇକି ରାହୁଲ ଗାନ୍ଧୀ ପ୍ରଭୁଙ୍କ ଦର୍ଶନ କରିବେ। ତାପରେ ସିଧା ରାଉରକେଲା ଅଭିମୁଖେ ଯିବେ ଆଉ ରାଉରକେଲାରେ ଉଦିତ ନଗରରେ ତାଙ୍କର ରାଲି ଅଛି। ତାପରେ ଆଜି ପବ୍ଲିକ ମିଟିଂ ଦୁଇ ତିନୋଟି ରହିଛି। ମଧ୍ୟାହ୍ନ ଭୋଜନ ମଧ୍ୟ ରୋଡ ସାଇଡ୍ରେ ଗୋଟେ କ୍ୟାମ୍ପ ଲାଗି ସେଠି କରିବେ। ତ ବ୍ୟାକ୍ ଟୁ ବ୍ୟାକ୍ ଆଜି ବହୁତ ସାରା କାର୍ଯ୍ୟକ୍ରମ ରହିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରିପ୍ରେକ୍ଷୀରେ। ତ ନିହାତି ଭାବେ ଦେଖନ୍ତୁ, ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ, ବିଧାୟକ, ସାଂସଦ ମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଲାଣି। ସମସ୍ତେ ବେଶ ଉତ୍ସାହର ସହ ଆସିଛନ୍ତି କି ସେମାନେ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିବେ। ସୁଦର୍ଶନ ଦାସ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ସମସ୍ତଙ୍କ ଚେହେରାରେ ଆଜି ଗୋଟେ ଅଲଗା ଖୁସି କି ରାହୁଲ ଗାନ୍ଧୀଙ୍କୁ ଭେଟିବେ, ଆଲୋଚନା କରିବେ। କଣ ମନରେ କିଛି ପ୍ରଶ୍ନ ଅଛି, କଣ ଆଲୋଚନା କରିବେ?
ଆଲୋଚନା ନିଶ୍ଚିତ ଭାବରେ କରିବେ ଯେ ଓଡ଼ିଶାର କଂଗ୍ରେସକୁ କିଭଳି ଭାବରେ କ୍ଷମତାକୁ ଆଣିହେବ ଏବଂ ଦେଶରେ ବିଜେପିକୁ ପରାସ୍ତ କରିବା ସହିତ ଓଡ଼ିଶାରେ ବିଜେଡିକୁ କେମିତି ପରାସ୍ତ କରିହେବ, ସେଥିପାଇଁ ସେ ନିଶ୍ଚିତ ଭାବରେ ଆଲୋଚନା କରିବେ। ଏବଂ ତା ସହିତ ଯେଉଁ ସ୍ଥାନୀୟ ସମସ୍ୟା ସବୁ ଅଛି, ଯେମିତି ସେ ଆଗଥର ଆସିଥିଲେ, ନିୟମଗିରି ଆସିଥିଲେ, ନିୟମଗିରିରେ ଯେମିତି ଆଦିବାସୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ପରେ ଯାଇକି ଯେମିତି କହିଲେ ମୁଁ ସିପାହୀ ତୁମମାନଙ୍କ ପାଇଁ ଏବଂ ଗୋଟେ ବଡ଼ ବିଜୟ ସେମାନେ ତାଙ୍କୁ ଦେଲେ, ଠିକ୍ ସେମିତି ମଧ୍ୟ ଏଠି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ ସେମାନେ।
ଆଚ୍ଛା, ଅପେକ୍ଷା ରାହୁଲ ଗାନ୍ଧୀ କିଛି ଟିପ୍ସ ଦେବେ କି ଓଡ଼ିଶା କଂଗ୍ରେସ ନେତାଙ୍କୁ କେମିତି ଏଠି ସଂଗଠନ ଆଗକୁ ବଢେଇବ, କଣ କରିବ, ଯୋଉ ସ୍ଥିତି ବର୍ତ୍ତମାନ ସମୟରେ କଂଗ୍ରେସର ଏଠି ରହିଛି, ଥାର୍ଡ ପୋଜିସନରେ ରହିଛି, କଣ ଟିପ୍ସ ଦେବେ କି ରାହୁଲ ଗାନ୍ଧୀ?
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଟିପ୍ସ ଦେବେ ଏବଂ ସେ ଟିପ୍ସ ନିଶ୍ଚିତ ଭାବରେ ଆମକୁ ବହୁତ ସାହାଯ୍ୟ କରିବ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ଦଳକୁ କ୍ଷମତାକୁ ଆଣିବା ପାଇଁ ବହୁତ ସାହାଯ୍ୟ କରିବ।
ଆଚ୍ଛା, ଆମ ପାଖରେ ସୂଚନା ଯାହା ରହିଛି 123 ଜଣ କଂଗ୍ରେସ ନେତାଙ୍କୁ ଭେଟିବେ।
ହଁ।
123 ଜଣଙ୍କୁ ଭେଟିବେ ସେମାନେ। ତା ସହିତ ମଧ୍ୟ ସିଭିଲ ସୋସାଇଟିର କିଛି ଲୋକଙ୍କୁ ମଧ୍ୟ ଭେଟିବେ, ସେମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଭେଟିବେ। କିନ୍ତୁ ବଡ଼ କଥା ହେଉଛି, ମୋତେ ଯାହା ଲାଗୁଛି ଯେ ବର୍ତ୍ତମାନ ସମୟରେ ଯଦି ଯାହା କହିଲେ ଆପଣ, ତୃତୀୟ ସ୍ଥାନରେ କଂଗ୍ରେସ ଅଛି, କିନ୍ତୁ ପ୍ରଥମ ସ୍ଥାନକୁ ଆସିବା ପାଇଁ ଯେଉଁ ଦରକାର, ଟିପ୍ସ ଦରକାର, ରାସ୍ତା ଦରକାର, ସେ ଦେଖେଇବେ ନିଶ୍ଚିତ ଭାବରେ।
ଆଚ୍ଛା, ଜିଲ୍ଲା ସଭାପତି ମାନେ ବି ଆସିଛନ୍ତି, ସେମାନଙ୍କ ମନରେ ବି ଉତ୍ସାହ ରହିଛି, ଯେହେତୁ ଜିଲ୍ଲା ସ୍ତର ନେତା ସେମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଅପେକ୍ଷା ଥାଏ ତାଙ୍କ ଦଳର ଶୀର୍ଷ ନେତାଙ୍କୁ ସେ କେବେ ଭେଟିବେ। ଆଜି ସେଇ ସମୟ ଆସିଯାଇଛି। ପୂର୍ବତନ ସାଂସଦ ଆମ ସହ ଅଛନ୍ତି ନକୁଳ ନାୟକ। ଆଚ୍ଛା, ଆପଣ ମଧ୍ୟ ବେଶ ଖୁସି ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ଭେଟିବେ, କଣ ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆଲୋଚନା କରିବୁ। ମାନବ ଧର୍ମ ନିଭାଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ସେଇଥିପାଇଁ ବୋଲି ଧନ୍ୟବାଦ ଦେବା ପାଇଁ ଆସିଛୁ। ଯେଉଁଟାକି ଆମେ ବାରମ୍ବାର କହୁଛୁ, ରାଜଧର୍ମ ଓ ମାନବ ଧର୍ମ ନିଭେଇବାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ବିଜେପିର ସମସ୍ତ ମନ୍ତ୍ରିମଣ୍ଡଳ ଫେଲ୍ ହେଇଛନ୍ତି।
ଆପଣ ଓଡ଼ିଶା ବିଷୟରେ କଣ ଆଲୋଚନା?
ଓଡ଼ିଶା ବିଷୟରେ ତ ସବୁ କରିବା, ତା ସହିତ ମଧ୍ୟ କରିବା। ଓଡ଼ିଶାରେ ମଧ୍ୟ ଆଜି ଯେଉଁ ଶାଢ଼ୀ ପିନ୍ଧୁଛନ୍ତି କାଲିକି ପିନ୍ଧୁନାହାନ୍ତି, ଆଜି ଯେଉଁ ଚପଲ ପିନ୍ଧୁଛନ୍ତି କାଲିକି ସେଇଟା ପିନ୍ଧୁନାହାନ୍ତି, ଆଜି ମାଛ ଖାଇଲେ କାଲିକି ମାଂସ ଖାଉଛନ୍ତି। କିନ୍ତୁ 25 ବର୍ଷ ଧରି ଗୋଟେ ମୁଖ୍ୟମନ୍ତ୍ରୀକୁ କାହିଁକି ରଖିଛନ୍ତି ଓଡ଼ିଶାବାସୀ, ତାକୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ।
ତାରା ବାହିନୀପତି ଅଛନ୍ତି, ଜୟପୁର ବିଧାୟକ। ବର୍ତ୍ତମାନ ସମୟରେ ଚେକିଂ ଚାଲିଛି ନେତାମାନଙ୍କର, ଜଣେ ଜଣେ କରି ଚେକ୍ ହେବେ, ତାପରେ ଭିତରୁ ଯିବେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ। ତାରା ବାହିନୀପତି ଅଛନ୍ତି, ଅନ୍ୟ ବିଧାୟକ ମାନେ ବି ଅଛନ୍ତି ଏଠି। ଭାଇନା, କଣ ଆଲୋଚନା କରିବେ?
ରାହୁଲ ଗାନ୍ଧୀକି ଆଲୋଚନା କରାଯିବ ବିଜୁ ଜନତା ଦଳ ଏବଂ ବିଜେପି ଦଳ ରାଜ୍ୟରେ ଛାତ୍ରମାନଙ୍କୁ ଏବଂ ଯୁବକମାନଙ୍କୁ, ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ କଲେଜରୁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇ ଯେଉଁପରି ଭାବରେ ମିଟିଂକି ଅଣାଯାଉଛି ଏବଂ ତା ସହିତ ବେକାରୀ ଯୁବକ ବଢ଼ି ବଢ଼ି ଯାଉଛି, ଦାଦନ ବଢ଼ି ବଢ଼ି ଯାଉଛି ରାଜ୍ୟରେ, ଏ ଦାଦନ ସମସ୍ୟା ସମାଧାନ କେମିତି ହେବ ଏବଂ ଯୁବକମାନଙ୍କ ରୋଜଗାର ବ୍ୟବସ୍ଥା କିପରି ଭାବରେ ହେବ, ସେଇଥିପାଇଁ ଆମେ ଆଜି ଦାବି କରିବୁ ଯେ ଦୟାକରି ଆପଣ ଚାର୍ଜସିଟ୍ କରନ୍ତୁ ସରକାରଙ୍କ ବିରୁଦ୍ଧରେ।
ସଂଗଠନ ବିଷୟରେ କଣ ଆଲୋଚନା?
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ ବୋଲିକି ଆମେ ପ୍ରମାଣିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଆସିଥିଲେ ତାଙ୍କ ଭାଷଣରେ ବିଜେଡି କି ଗୋଟିଏ ପଦ କହିନାହାନ୍ତି 25 ବର୍ଷ ସରକାର।
କଂଗ୍ରେସକୁ କହିବେ
ବାରମ୍ବାର କଂଗ୍ରେସର
ଆପଣ ରାହୁଲ ଗାନ୍ଧୀକୁ କହିବେ କି ସିଏ ଏଠି କେନ୍ଦ୍ର ସରକାର ବିଷୟରେ କହିବେ ନା ରାଜ୍ୟ ସରକାର ବିରୁଦ୍ଧରେ କହିବେ?
ଆମେ ତଥ୍ୟଟା ଥୋଇବୁ, କହିବା ଦାୟିତ୍ୱ ତାଙ୍କର।
ତଥ୍ୟ ଥୋଇବେ, ଟିପ୍ସ ନେଇକି ଆସିବେ। ନିହାତି ଭାବେ ବିଧାୟକମାନଙ୍କର ବର୍ତ୍ତମାନ ସମୟରେ ଚେକିଂ ଚାଲିଛି, ଆଉ କିଛି ସମୟ ଅପେକ୍ଷା ସମସ୍ତେ ଯିବେ ରାହୁଲ ଗାନ୍ଧୀକୁ ଭେଟିବେ। ଯାହା ସୂଚନା ରହୁଛି କି 123 ଜଣ ନେତାଙ୍କୁ ଡକାଯାଇଛି। ଦେଖାଯାଉ ଓଡ଼ିଶା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ କଣ ଆଲୋଚନା କରିବେ, କଣ ଟିପ୍ସ ନେଇକି ରାହୁଲ ଗାନ୍ଧୀଙ୍କ ଠାରୁ ଆସିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।